କଣ୍ଠଶିଳ୍ପୀଙ୍କ ନାଁରେ ସଂଗୀନ ଅଭିଯୋଗ। ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ_ଭଟ୍ଟଙ୍କ ନାଁରେ ଏତଲା। ଜଗତପୁର ଥାନାରୁ ଯାଇ ମହିଳା ଥାନାରେ ଏତଲା ଦେଲେ ଯୁବତୀ। ଗାୟିକା କରାଇ ଦେବାର ପ୍ରତିଶ୍ରୁତି ଦେଇ ଶୋଷଣ ଅଭିଯୋଗ। ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ କଲେ ସଂପୃକ୍ତ ଯୁବତୀ। ଗାୟିକା ହେବେ, ଅନ୍ୟମାନଙ୍କ ଭଳି ନାଁ କମାଇବେ, ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲେ କଟକ ଜଗତପୁର ଅଞ୍ଚଳର ଏହି ଯୁବତୀ। ଶେଷରେ ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ_ଭଟ୍ଟଙ୍କ ପାଖରେ ପହଞ୍ଚିଥିଲେ। ହେଲେ ଏବେ ତାଙ୍କ ନାଁରେ ଥାନାରେ ସଂଗୀନ ଅଭିଯୋଗ କରିଛନ୍ତି ଯୁବତୀ। ବୃତ୍ତିରେ ଜଣେ ବ୍ୟାଙ୍କର ଭାବରେ କାମ କରନ୍ତି ଯୁବତୀ। ଏଥିସହ ସିଙ୍ଗର ଭାବରେ ଅନେକ ଷ୍ଟେଜ୍ ଶୋ ବି କରନ୍ତି। ଏହାରି ଭିତରେ 2015ରେ ସେ କଣ୍ଠଶିଳ୍ପୀ ସୌରିନଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଭଲ ସମ୍ପର୍କ ମଧ୍ୟ ଥିଲା। ହେଲେ ହଠାତ୍ କଣ ହେଲା କେଜାଣି, ସୌରିନ_ଭଟ୍ଟଙ୍କ ନାଁରେ ଥାନାରେ ଏତଲା ଦେଲେ ଯୁବତୀ। ଜଗତପୁର ଥାନାରୁ ଯାଇ ମହିଳା ଜଣଙ୍କ ଥାନାରେ ଏତଲା ଦେଇଛନ୍ତି। ଗାୟିକା କରାଇ ଦେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ସଂପୃକ୍ତ ଯୁବତୀ ଜଣକ ପ୍ରଥମେ ଜଗତପୁର ଥାନାକୁ ଯାଇଥିଲେ। ସେଠାରୁ ମହିଳା ଥାନା ପଠାଇଥିଲା ପୋଲିସ। ତେବେ ସୌରିନ ଯୁବତୀଙ୍କୁ କେଉଁଠି ନିର୍ଯାତନା ଦେଉଥିଲେ, ଏତେ ବର୍ଷ ହେଲା ସେ କାହିଁକି ଚୁପ୍ ଥିଲେ, ଏସବୁର ତଦନ୍ତ କରିବ ପୋଲିସ। କିଛିଦିନ ପୂର୍ବରୁ ଯୁବତୀ ମୁମ୍ବାଇରୁ ଜଗତପୁର ଆସି ଏକ ଭଡ଼ା ଘରେ ସପରିବାର ରହୁଛନ୍ତି। ଓଲିଉଡର କାଷ୍ଟିଂ କାଉଚ୍ ମାମଲା ଥମିବାର ନାଁ ନେଉନି। ହେଲେ ଏହାରି ଭିତରେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏହି ମାମଲାରେ ପୁଣି ଛନ୍ଦି ହୋଇଗଲେଣି। ତେବେ ଅଭିଯୋଗ ନେଇ ସୌରିନଙ୍କ ପ୍ରତିକ୍ରିୟା ମିଳିପାରିନି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।